ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାର ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ତୁଳା ରାଶି ଏବଂ ତୁଳା ଲଗ୍ନ ବିଷୟରେ ଆମେ ସମ୍ୟକ ଆଲୋଚନାଟି କରିଥିଲେ। ଆଗ ଏପିସୋଡ଼ ମାନଙ୍କରେ ତୁଳା ଲଗ୍ନର ବିଶେଷ ଭାବେ ଆଲୋଚନା କରାଯାଇଥିଲା। ତ ତୁଳା ରାଶି ଓ ଲଗ୍ନର ଶୁଭ କାରକ ଏବଂ ଅକାରକ ଗ୍ରହ ବିଷୟରେ ଆମେ ଦେଖିବା। ବୃହସ୍ପତି ତୁଳା ଲଗ୍ନ ନେଇଛନ୍ତି। ଲଗ୍ନର ଅଧିପତି ଶୁକ୍ର, ଉକ୍ତ କ୍ଷେତ୍ରର ଶୁକ୍ର ହେଲେ ମାଲିକ। ଶୁକ୍ରଙ୍କର କ୍ଷେତ୍ର, ଉକ୍ତ କ୍ଷେତ୍ରରେ ଶୁକ୍ରଙ୍କର କେଉଁ ଗ୍ରହ ଶୁଭ ଏବଂ କେଉଁ ଗ୍ରହ କାରକ ଅକାରକ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତୁଳା ରାଶିର ଅଧିପତି ହେଲେ ଶୁକ୍ର, ଦେବତା ମା କମଳା, ତତ୍ତ୍ୱ ବାୟୁ ତତ୍ତ୍ୱର ପ୍ରତୀକ ଏବଂ ଶୁଭ ରଙ୍ଗ ଧଳା ଏବଂ କମଳା ରଙ୍ଗ। ଉକ୍ତ କ୍ଷେତ୍ରରେ ତୁଳାର ଶୁକ୍ର କି ତନୁ ସ୍ଥାନ, ଦ୍ୱିତୀୟଟି ଧନ ସ୍ଥାନ। ଶୁକ୍ରଙ୍କର ତୃତୀୟ କ୍ଷେତ୍ର ଯିଏକି ପରିଶ୍ରମର କ୍ଷେତ୍ର, ଚତୁର୍ଥ ଯାନବାହନ ଗୃହ, ପଞ୍ଚମ ଜ୍ଞାନ ପିଲାମାନଙ୍କର ପାଠପଢ଼ା କ୍ଷେତ୍ର ଏବଂ ଷଷ୍ଠ ଗୃହ ଶତ୍ରୁ କ୍ଷେତ୍ର, ସପ୍ତମ ଭାବ ବା ସପ୍ତମ ଗୃହ ସ୍ତ୍ରୀ କ୍ଷେତ୍ର ଏବଂ ଅଷ୍ଟମ ଗୃହ ଆୟୁଷର ପ୍ରତୀକ, ଅଷ୍ଟମ କ୍ଲେଶକାରକ ଯୋଗକାରକ ଗୃହ ଏବଂ ନବମ ଭାଗ୍ୟ, ଦଶମ କର୍ମ କ୍ଷେତ୍ର, ଏକାଦଶ ଆୟ ଏବଂ ଦ୍ୱାଦଶ ଭାବ ବ୍ୟୟର କ୍ଷେତ୍ର। ଉକ୍ତ କ୍ଷେତ୍ରରେ ଶୁକ୍ରଙ୍କର କେଉଁ ଗ୍ରହ ଶୁଭ ଏବଂ କେଉଁ ଗ୍ରହ ଅଶୁଭ କ୍ଷେତ୍ର ଏଥିରେ ସମ୍ୟକ ଫଳ ପ୍ରଦାନ କରନ୍ତି ଦେଖିବା। ମେଷ ଏବଂ ବିଛା ଉକ୍ତ କ୍ଷେତ୍ର, ମେଷ ଉକ୍ତ ରାଶି ଏବଂ ବିଛା ଉକ୍ତ କ୍ଷେତ୍ର, ଦୁଇଟି କ୍ଷେତ୍ରର ଅଧିପତି ହେଲେ ମଙ୍ଗଳ। ବୃଷ ତୁଳା ଉକ୍ତ କ୍ଷେତ୍ର, ବୃଷ ଏବଂ ତୁଳା ଉକ୍ତ କ୍ଷେତ୍ର, ଦୁଇଟି କ୍ଷେତ୍ରର ଅଧିପତି ହେଲେ ଶୁକ୍ର। ମିଥୁନ କନ୍ୟା ଉକ୍ତ କ୍ଷେତ୍ରଟି ମିଥୁନ, ଉକ୍ତଙ୍କର ଅଧିପତି ହେଲେ ବୁଧ ଏବଂ କନ୍ୟା ଉକ୍ତ କ୍ଷେତ୍ର ଅଧିପତି ଗ୍ରହ ବୁଧ। ଏବଂ କର୍କଟ, କର୍କଟଙ୍କର ଚନ୍ଦ୍ର ଏବଂ ସିଂହଙ୍କର ରବି। ଧନୁ ମୀନ, ଧନୁ ରାଶିର ଅଧିପତି ବୃହସ୍ପତି, ମୀନର ମଧ୍ୟ ବୃହସ୍ପତି। ମକର କୁମ୍ଭ ଉକ୍ତ ଦୁଇଟି କ୍ଷେତ୍ରର ଅଧିପତି ହେଲେ ଶନି। ଅତଏବ ଶୁକ୍ରଙ୍କର ଉକ୍ତ କ୍ଷେତ୍ର କ୍ଷେତ୍ରାଧିପତି ଦେବକ୍ଷେତ୍ର ଦାନବ କ୍ଷେତ୍ର, ଯେ ଦେବତାଙ୍କ ମଧ୍ୟ ରହିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ ବୁଧ ମଧ୍ୟମ, କାରଣ ବୁଧ ଦେବତା ଏବଂ ଦାନବ କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ ରଖିଥାନ୍ତି। ଦାନବ କ୍ଷେତ୍ର ଶୁକ୍ର ଏବଂ ଶନି, ରାହୁ, କେତୁ। ରାହୁ କେତୁ ଛାୟାଗ୍ରହ ହେତୁ ଉକ୍ତ କ୍ଷେତ୍ରରେ ସେମାନଙ୍କୁ ସ୍ଥାନିତ କରାଯାଇନି, କିନ୍ତୁ ବୁଧଙ୍କର ଶୁକ୍ର ସହିତ ସୁସମ୍ପର୍କ ଏବଂ ଶନିଙ୍କ ମଧ୍ୟ ସୁସମ୍ପର୍କ, ରାହୁ କେତୁ ମଧ୍ୟ ସୁସମ୍ପର୍କ ଏବଂ ବୁଧଙ୍କ ସହିତ ବୃହସ୍ପତି ମଧ୍ୟ ସୁସମ୍ପର୍କ, ରବିଙ୍କ ମଧ୍ୟ ସୁସମ୍ପର୍କ। ବୁଧଙ୍କର ସହିତ ମଙ୍ଗଳ ଶତ୍ରୁ ଏବଂ ଚନ୍ଦ୍ରଙ୍କ ମଧ୍ୟ ଶତ୍ରୁତା ଭାବ ପ୍ରଦାନ କରିଥାନ୍ତି। ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ କି ଜ୍ଞାନର ପ୍ରତୀକ ଏବଂ ଶିକ୍ଷା ପ୍ରତିଷ୍ଠାର ପ୍ରତୀକ ଏବଂ କଳା ଜ୍ଞାନରେ ନିପୁଣ, ପ୍ରତିଯୋଗିତା ଏବଂ ବକ୍ତୃତା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିଥାନ୍ତି। ଶୁକ୍ରଙ୍କର କେଉଁ ଗ୍ରହ ଶୁଭ ଏବଂ ଅଶୁଭ, ମାରକ ଏବଂ ସମଭାବପୂର୍ଣ୍ଣ ଦେଖିବା। ଉକ୍ତ କ୍ଷେତ୍ରରେ ଶୁକ୍ରଙ୍କ ପ୍ରଥମ, ପଞ୍ଚମ ଏବଂ ନବମ କ୍ଷେତ୍ରଟି। ଶୁକ୍ର ନିଜ କ୍ଷେତ୍ରରେ ଶୁଭକାରକ। ପଞ୍ଚମ କ୍ଷେତ୍ର, ଉକ୍ତ କ୍ଷେତ୍ର ଅଧିପତି ହେଲେ ଶନି, କୁମ୍ଭ ରାଶି ବା ଅଧିପତି ଶନି ଇଏ ମଧ୍ୟ ଶୁଭକାରକ ଶୁକ୍ରଙ୍କ ପାଇଁ।
ଏବଂ ନବମ କ୍ଷେତ୍ର, ତ କ୍ଷେତ୍ର ଅଧିପତି ଗ୍ରହ ବୁଧ ବି ମଧ୍ୟ ଶୁଭକାରକ ଗ୍ରହ। ଶୁକ୍ରଙ୍କ ପ୍ରତି ଶନି ଏବଂ ବୁଧ ହେଲେ ଶୁଭକାରକ ଗ୍ରହ। ତ କ୍ଷେତ୍ରରେ ଶୁକ୍ର ହେଉଛନ୍ତି ଦାନବମାନଙ୍କର ଗୁରୁ ଏବଂ ବୃହସ୍ପତି ଦେବତାମାନଙ୍କର ଗୁରୁ। ତ କ୍ଷେତ୍ରରେ ଦେବଗୁରୁ ଏବଂ ଦାନବ ଗୁରୁଙ୍କର ଗୁରୁଙ୍କ ମଧ୍ୟରେ ସାଧାରଣତଃ ଟିକେ ଅଶୁଭର ପ୍ରତୀକ ଥାଏ। ତ କ୍ଷେତ୍ରରେ ବୃହସ୍ପତି ଅଶୁଭକାରକ ବୋଲି ବିବେଚନା କରାଗଲା। ଏବଂ ସପ୍ତମ କ୍ଷେତ୍ର ଯିଏକି ମାରକ କ୍ଷେତ୍ର ବୋଲି ମଧ୍ୟ ଆମେ କହିଛନ୍ତି। ଅଷ୍ଟମ ଭାବରୁ ଦ୍ୱାଦଶ ଆମେ ମାରକ କ୍ଷେତ୍ର ଆଗରୁ ଆଲୋଚନା କରିଛନ୍ତି। ଅଷ୍ଟମ ଭାବର ଦ୍ୱାଦଶ ଯିଏକି ଅଷ୍ଟମ, ଉକ୍ତ କ୍ଷେତ୍ରଟି ଅଷ୍ଟମ, ଅଷ୍ଟମର ଦ୍ୱାଦଶ ଭାବ, ଦ୍ୱାଦଶ ହେଲେ ମଙ୍ଗଳ, ମଙ୍ଗଳ ହେଲେ ଶୁକ୍ରଙ୍କ ପ୍ରତି ମାରକ ହେଲେ ଆମେ ଲେଖିବା ବା ଅଶୁଭ କାରକ ବା ମାରକ ଗ୍ରହ। ଆମେ ମଙ୍ଗଳ ଏବଂ ବୃହସ୍ପତି ଏବଂ ଚନ୍ଦ୍ର ଯିଏକି ଶୁକ୍ରଙ୍କର ଶତ୍ରୁତା ଭାବପୂର୍ଣ୍ଣ ମଧ୍ୟରେ ଥାଏ, କିନ୍ତୁ ସମଭାବପୂର୍ଣ୍ଣ ପରେ ତାକୁ ସ୍ଥାପିତ କଲେ। ରବି ମଧ୍ୟ ସମଭାବପୂର୍ଣ୍ଣ କ୍ଷେତ୍ର ଏବଂ ଚନ୍ଦ୍ର ସମଭାବପୂର୍ଣ୍ଣ ଭିତରେ ପ୍ରକାଶ ପାଇଲେ। ତ ଶୁକ୍ରଙ୍କର ଉକ୍ତ କ୍ଷେତ୍ରର ଅଧିପତି ଆମେ ବୃଷ ତୁଳାର ଆଲୋଚନା କରିଛନ୍ତି ଯେ ଶୁକ୍ର, ମିଥୁନ କନ୍ୟାର ବୁଧ, କର୍କଟ ଚନ୍ଦ୍ର, ସିଂହ କ୍ଷେତ୍ରର ରବି, ଧନୁ ମୀନ କ୍ଷେତ୍ରର ବୃହସ୍ପତି, ମକର କୁମ୍ଭ କ୍ଷେତ୍ରର ଶନି ଉକ୍ତ କ୍ଷେତ୍ରର ମାନେ ଅଧିପତି ଗ୍ରହ। ଶୁକ୍ର ତାଙ୍କ କ୍ଷେତ୍ରର ଶୁଭ ଅଶୁଭ ଗ୍ରହ, କାରକ ମାରକ ଏବଂ ସମଭାବପୂର୍ଣ୍ଣ ଗ୍ରହ ଭିତରେ ଆମେ ସ୍ଥାପିତ କଲେ। ତ ଉକ୍ତ ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।